ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ସ୍ଥାନରେ ହୋଇଛି 124 ପ୍ରକାରର ଦେଶୀ ମାଣ୍ଡିଆ ଚାଷ। ଧାଡ଼ି ଧାଡ଼ି ହୋଇ ଲାଗିଥିବା ଏହି ମାଣ୍ଡିଆ ଫାର୍ମରେ ଲାଗିଛି ନମ୍ବର ପ୍ଲେଟ୍। କେଉଁ ଗଛ କେଉଁ କିସମର ଜାଣିବା ପାଇଁ ଏହି ନମ୍ବର ପ୍ଲେଟ୍ ଲଗାଯାଇଛି। ଓଡ଼ିଶା ମିଲେଟ୍ ମିଶନ ଓ ସ୍ୱାମୀନାଥନ ଫାଉଣ୍ଡେସନ ତରଫରୁ ଚାଷୀଙ୍କ ସହଯୋଗରେ ଏହାକୁ ସଂଗ୍ରହ କରି ଗୋଟିଏ ସ୍ଥାନରେ ରୋପଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହା କେଉଁ ଅନୁଷ୍ଠାନରୁ ଆସିନାହିଁ। ଏହା କୋରାପୁଟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଚାଷ ହେଉଥିବା ମାଣ୍ଡିଆ। ଗୋଟିଏ ସ୍ଥାନରେ ଏତେ କିସମର ବିହନ ମିଳିବା ଭାରତରେ ପ୍ରଥମ ବୋଲି କୁହାଯାଉଛି।
ବର୍ତ୍ତମାନ IMR ସହିତ ସହଯୋଗରେ କ'ଣ ନା ଏଇସବୁ ମାଣ୍ଡିଆର ବିଭିନ୍ନ ପ୍ରକାର ତା ନ୍ୟୁଟ୍ରିସନାଲ ପ୍ରୋଫାଇଲିଂ ଯେଉଁ କ୍ୟାରେକ୍ଟରାଇଜେସନ୍ କରିକି ଯେ ବିଭିନ୍ନ ପ୍ରକାର ଭେରାଇଟିର ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ସବୁ ରହିଛି, ତା ସହିତ ବିଭିନ୍ନ ଭେରାଇଟିର କ'ଣ ୟିଲ୍ଡ ପୋଟେନ୍ସିଆଲ୍ କ'ଣ ରହିଛି, କେତେ ୟିଲ୍ଡ ଦେଇପାରିବ, କ'ଣ ତାର ସ୍ପେଶାଲ କ୍ୟାରେକ୍ଟର କ'ଣ ରହିଛି, ଏଇସବୁ ଜିନିଷକୁ ବର୍ତ୍ତମାନ ଷ୍ଟଡି କରାଯାଉଛି।
SHG ଗ୍ରୁପରେ ଆମେ ଅନ୍ୟ ଚାଷ ବି କରୁଛୁ ଆରି ଏବେ ମାଣ୍ଡିଆ ଚାଷ ବି କରୁଛୁ। ବିହନ ଯାକ ଲକ୍ ପଡ଼ି ଯାଉଥିଲା, ସେଟାକୁ ବଞ୍ଚେଇ ରଖବା ବୋଲି 140 ପ୍ରକାର ବିହନ ରଖିଛୁ। ସେଟା ଲାଇନ୍ ଲାଇନ୍ ଲଗେଇଛୁ। ଆମର ଅରବିନ୍ଦ ସାର୍ ବି ଆସିଥିଲେ, ଦେଖିଲେ ଆରି ଭଲ କରୁଛ ବୋଲି କହିଲେ, ଆଗକୁ ଏମିତି ବଡ଼ ବୋଲି କହିଲେ।
ଓଡ଼ିଶାର ଅନେକ ସ୍ଥାନରେ ମାଣ୍ଡିଆ ଚାଷ ହୋଇଥାଏ, ହେଲେ କୋରାପୁଟ ମାଣ୍ଡିଆର ରହିଛି ବିଶେଷ ସ୍ୱତନ୍ତ୍ରତା। କୋରାପୁଟ ଜିଲ୍ଲାରେ ଅମଳ ହେଉଥିବା ମାଣ୍ଡିଆରେ ଅଧିକା ପୋଷକ ତତ୍ତ୍ୱ ରହୁଥିବା କୁହନ୍ତି ବିଶେଷଜ୍ଞ, ଯାହା ଅନ୍ୟ କେଉଁଠି ମିଳେ ନାହିଁ। ଏଥିରେ ଭରପୁର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ତେଣୁ ଏହାର ଉତ୍ପାଦନ ବଢ଼ାଇ କୋରାପୁଟକୁ ମାଣ୍ଡିଆର ହବ୍ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କେଉଁ କିସମରେ ଅଧିକ ଅମଳ ହେବ ଏବଂ ଚାଷୀକୁ ଭଲ ରୋଜଗାର ମିଳିପାରିବ, ସେ ନେଇ ବିଭିନ୍ନ ପ୍ରକାରର ବିହନ ସଂଗ୍ରହ କରି ଗୋଟିଏ ସ୍ଥାନରେ ପରୀକ୍ଷା କରାଯାଉଛି। ଯେଉଁ ବିହନ ଚାଷୀକୁ ସୁହାଇବ, ତାକୁ ବିହନ ରୂପେ ବ୍ୟବହାର କରାଯାଏ।
ଆକ୍ଚୁଆଲି ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ଯେଉଁ seed systems for land races ଯେଉଁ ଇନିସିଏଟିଭ୍ ଆମେ ନେଇଛୁ, ଆମ ସୂଚନା ଅନୁସାରେ ଭାରତବର୍ଷରେ କୌଣସି ଜାଗାରେ ଏଭଳି ନିଆଯାଏ ନାହିଁ ସରକାରଙ୍କ ତରଫରୁ। ରିସର୍ଚ୍ଚ ଅର୍ଗାନାଇଜେସନ୍ସ ମାନେ ନିଶ୍ଚିତ ଭାବରେ କରୁଛନ୍ତି, କିନ୍ତୁ କୌଣସି ଜାଗାରେ ସରକାର, କୌଣସି ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଉଦ୍ୟମ କେବେ ହେଇନଥିଲା ଏବଂ ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ୟାକୁ ନେଇଛୁ। ଆମେ ଆଶା କରୁଛୁ ଯେ ଯେଉଁ କଷ୍ଟୋଡ଼ିଆନ୍ ଫାର୍ମର୍ସ ମାନେ ବର୍ଷ ବର୍ଷ ଧରିକିରି ଏଭଳି ପ୍ରଜାତିକୁ ବଞ୍ଚେଇକି ରଖିଛନ୍ତି, ତାହା ଆଗାମୀ ଦିନରେ ନୂଆ ପ୍ରଜାତି ଉଦ୍ଭାବନ କରିବାରେ ସହାୟକ ହେବ।
ଆଦିବାସୀ ବହୁଳ ଅଞ୍ଚଳର ଲୋକଙ୍କର ମାଣ୍ଡିଆ ଏକ ପ୍ରଧାନ ଖାଦ୍ୟ। ଭରପୁର ପୋଷକ ତତ୍ତ୍ୱ ରହୁଥିବାରୁ ଏହାକୁ ପ୍ରାୟ ସମସ୍ତେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ମାଣ୍ଡିଆ ଲଡୁ, ମାଣ୍ଡିଆ ଚା, ମାଣ୍ଡିଆରେ ପ୍ରସ୍ତୁତ ପିଠା ଏବଂ ସୁପ୍ କରି ଲୋକେ ଏହାକୁ ଖାଇଥାନ୍ତି। ପୂର୍ବରୁ କୋରାପୁଟରେ ଲୋକେ ସେମାନଙ୍କ ଆବଶ୍ୟକତା ଅନୁସାରେ ଚାଷ କରୁଥିଲେ। ପରିବାର ପାଇଁ ଯେତିକି ଦରକାର ସେତିକି ଚାଷ କରୁଥିଲେ ଚାଷୀ। ଏହାର ଗୁଣ ଓ ପୋଷକ ତତ୍ତ୍ୱ ଜାଣିବା ପରେ ଏବେ ଏ ମାଣ୍ଡିଆର ଚାହିଦା ବଢ଼ିବା ସହିତ ବ୍ୟବସାୟର ବାଟ ଖୋଲିଛି।
ମାଣ୍ଡିଆ ଆଗେ ବୁନତେରଲୁ, ଆଗେ ବୁନି ଦେବାର ସେପଟେ ଗାଛ ଖାଇତେରଲା। ଏବେ ଚାମିନାଥ ବାବୁ ମନା ଚିକାରି ଚିକାଇଲାଇ ଦାଡ଼ି ରୋପା, ଦାଡ଼ି ରୋପଲେ ଅଳ୍ପ ମାଣ୍ଡିଆ ଜବର ହେଇଛି ବଲବାକେ ଏବେ ଆମେ ଦାଡ଼ି ରୋପଲୁନି। ଦାଡ଼ି ରୋପବାକେ ମାଣ୍ଡିଆ ଜବର ପାତଲାନି। ଆରି ଆମ ମାଣ୍ଡିଆ ଆମର ଜୀବନ।
ଓଡ଼ିଶା ମିଲେଟ୍ ମିଶନ ଓ ସ୍ୱାମୀନାଥନ ଫାଉଣ୍ଡେସନ ତରଫରୁ ଚାଲିଛି ଏଭଳି ପ୍ରୟାସ। ଏହାକୁ ଦେଖିବା ଓ ଜାଣିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ସଚିବଙ୍କ ସୁଅ ଛୁଟୁଛି।
ଗୋଟିଏ କି ଦୁଇଟି ନୁହଁ, 124 ପ୍ରକାର କିସମର ମାଣ୍ଡିଆ ବିହନର ଚାଷ ଗୋଟିଏ ସ୍ଥାନରେ। ଆଗାମୀ ଦିନରେ ରାଜ୍ୟରେ କୋରାପୁଟ ଜିଲ୍ଲାକୁ ମାଣ୍ଡିଆର ହବ୍ ସେଣ୍ଟର କରିବା ପାଇଁ ସ୍ୱାମୀନାଥନ ତରଫରୁ ଚାଲିଛି ପ୍ରୟାସ। ତେବେ ଏଥିରୁ ଚାଷୀ କେତେ ଉପକୃତ ହୋଇପାରିବ, ତାକୁ ସମସ୍ତଙ୍କର ଅପେକ୍ଷା। କୁନ୍ଦ୍ରାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।